ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୃଥିବୀର ଘୂର୍ଣ୍ଣନର ଗତି ବଦଳାଇଛି ଥ୍ରୀ ଗୋର୍ଜେସ୍ ଡ୍ୟାମ୍। ପୃଥିବୀର ଘୂର୍ଣ୍ଣନ ବେଗକୁ ମନ୍ଥର କଲା ଡ୍ରାଗନ, ଚେତାବନୀ ଦେଲା ନାସା। ଭାରତ ଉପରେ ପ୍ରଭାବ ପଡ଼ିବନି, ନୂଆ ନଦୀବନ୍ଧକୁ ନେଇ ଚୀନର ସଫେଇ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ନିଜର ଡ୍ୟାମ୍ ଯୋଜନାକୁ ବାରମ୍ବାର ସୁରକ୍ଷା ପ୍ରଦାନ କରିଛି, କିନ୍ତୁ ବର୍ତ୍ତମାନ ନାସା ଏକ ଭୟଙ୍କର ଚେତାବନୀ ଦେଇଛି। ଏହି ଡ୍ୟାମ୍ ପୃଥିବୀର ଘୂର୍ଣ୍ଣନ ଗତିକୁ ପ୍ରଭାବିତ କରୁଛି। ପୃଥିବୀର ଏକ ଦୁର୍ବଳ ଭୌଗୋଳିକ ଅଞ୍ଚଳରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଥିବାରୁ ଏହା ଘଟିଛି ବୋଲି ନାସା କହୁଛି। ତେବେ ତିବ୍ଦତର ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ସରକାର ବିଶ୍ୱର ବୃହତ୍ତମ ବନ୍ଧ ନିର୍ମାଣ କରୁଛନ୍ତି। ଏହି ଡ୍ୟାମ୍ କେବଳ ତିବ୍ଦତ ପାଇଁ ନୁହଁ, ଭାରତ ଏବଂ ବାଂଲାଦେଶ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ଗୋଟିଏ ପଟେ ହିମାଳୟ ଅଞ୍ଚଳରେ ଏହି ଡ୍ୟାମ୍ ନିର୍ମାଣ ହେବାର ବିପଦ ସମ୍ପର୍କରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବିଶେଷଜ୍ଞମାନେ ଚେତାବନୀ ଦେଉଥିବା ବେଳେ, ଅନ୍ୟପଟେ ନାସା ପୂର୍ବରୁ ଥିବା ସର୍ବବୃହତ୍ ଡ୍ୟାମ୍ ଥ୍ରୀ ଗୋର୍ଜେସ୍ ଡ୍ୟାମ୍କୁ ଏକ ବଡ଼ ତଥ୍ୟ ପ୍ରଦାନ କରିଛି। ଏହାର ଏକ ଅନୁସନ୍ଧାନ ଆଧାରରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦାବି କରିଛି ଯେ ଚୀନର ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଯୋଗୁଁ ପୃଥିବୀର ଘୂର୍ଣ୍ଣନ ଗତିର ବେଗ କମିଛି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଏହି ଚାଇନିଜ୍ ଡ୍ୟାମ୍ ଯୋଗୁଁ ପୃଥିବୀର ଘୂର୍ଣ୍ଣନ ବେଗ 0.06 ମାଇକ୍ରୋ ସେକେଣ୍ଡ ହ୍ରାସ ପାଇଛି। ଏହା ଦର୍ଶାଉଛି ଯେ ମନୁଷ୍ୟ ଦ୍ୱାରା ନିର୍ମିତ ଜିନିଷଗୁଡ଼ିକ ପୃଥିବୀର ପ୍ରାକୃତିକ ପ୍ରକ୍ରିୟାକୁ କିପରି ପ୍ରଭାବିତ କରିପାରିବ। ନାସା କହିଛି ଯେ ଚାଇନାରେ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଦ୍ୱାରା ପୃଥିବୀର ଘୂର୍ଣ୍ଣନ ଗତିର ବେଗ 0.06 ମାଇକ୍ରୋ ସେକେଣ୍ଡର ପରିବର୍ତ୍ତନ ସାମାନ୍ୟ ମନେହୁଏ, କିନ୍ତୁ ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ। ଏହା ଦର୍ଶାଉଛି ଯେ ବଡ଼ ନିର୍ମାଣ କାର୍ଯ୍ୟ କରିବା ବେଳେ ମଣିଷମାନେ ସତର୍କ ରହିବା ଆବଶ୍ୟକ, ଯାହାଦ୍ୱାରା ପ୍ରକୃତି ଯେପରି ପ୍ରଭାବିତ ନ ହେବ। ନାସା ଅନୁଯାୟୀ, ଥ୍ରୀ ଗୋର୍ଜେସ୍ ଡ୍ୟାମ୍ରେ ବହୁ ପରିମାଣର ଜଳ ଧାରଣ କରିବା ଦ୍ୱାରା ପୃଥିବୀ ପୃଷ୍ଠରେ ଦ୍ରବୀଭୂତ ହୋଇଥିବା ବିଭିନ୍ନ ଦ୍ରବ୍ୟର ଅନୁପାତକୁ ପରିବର୍ତ୍ତନ କରିଥାଏ। ଘୂର୍ଣ୍ଣନ ଗତିଶୀଳତା ଯୋଗୁଁ ଏହା ପୃଥିବୀର ଜଡ଼ତ୍ୱକୁ ପରିବର୍ତ୍ତନ କରିଥାଏ। ନିଷ୍କ୍ରିୟତା ଜଡ଼ତ୍ୱର ହେଉଛି ଘୂର୍ଣ୍ଣନ ପ୍ରତି ବସ୍ତୁର ପ୍ରତିରୋଧର ଏକ ମାପ। ନାସାର ବେଞ୍ଜାମିନ୍ ପୋଙ୍ଗଚାଉଙ୍କ ଅନୁଯାୟୀ, ପୃଥିବୀର ଜଡ଼ତ୍ୱ ଏହାର ଘୂର୍ଣ୍ଣନ କ୍ଷମତାକୁ ପ୍ରଭାବିତ କରିଥାଏ। ଯଦି ଅଧିକ ଲୋକେ ପୋଲ ଆଡ଼କୁ ସ୍ଥାନାନ୍ତରିତ ହୁଅନ୍ତି, ତେବେ ଓଜନ ସ୍ଥାନାନ୍ତରଣ ଯୋଗୁଁ ପୃଥିବୀ ଶୀଘ୍ର ଘୂର୍ଣ୍ଣନ କରିପାରେ। ଯଦି ଲୋକମାନେ ଭୂମଧ୍ୟ ରେଖା ଆଡ଼କୁ ସ୍ଥାନାନ୍ତର, ତେବେ ପୃଥିବୀ ଧୀରେ ଧୀରେ ଘୂର୍ଣ୍ଣନ କରିବା। ୟାଙ୍ଗଜେ ନଦୀରୁ ଜଳ ନିଷ୍କାସନ ଯୋଗୁଁ ଏହି ସନ୍ତୁଳନ ବଦଳି ଯାଇଛି, ଯାହାଦ୍ୱାରା ପୃଥିବୀର ଘୂର୍ଣ୍ଣନ ମନ୍ଥର ହୋଇଯାଇଛି। ଚାଇନାର ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ହେଉଛି ବୃହତ୍ତମ ମାନବ ନିର୍ମିତ ଭିତ୍ତିଭୂମି। ଏହା ୟାଙ୍ଗଜେ ନଦୀଠାରୁ 158 ମିଟର ବା 607 ଫୁଟ ଉପରକୁ ଉଠି 2 କିଲୋମିଟରରୁ ଅଧିକ, ଅର୍ଥାତ୍ 1.2 ମାଇଲ ଲମ୍ବ ଅଟେ। ଏହାର ବିଶାଳ ଆକାର 40 ବିଲିୟନ ଘନ ମିଟର ଜଳ ଧାରଣ କରିପାରିବ। ଏହି ବିପୁଳ ପରିମାଣର ଜଳ ପୃଥିବୀର ଘୂର୍ଣ୍ଣନକୁ ପରିବର୍ତ୍ତନ କରୁଛି। ଏହାର ପ୍ରଭାବ ମଧ୍ୟ ପରିବେଶ ଉପରେ ପଡୁଛି। ବିଶ୍ୱର ବୃହତ୍ତମ ଜଳ ବିଦ୍ୟୁତ ବନ୍ଧ ହୋଇ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ 22,500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରେ, ଯାହା ଅନେକ ଦେଶର କ୍ଷମତାଠାରୁ ଆହୁରି ଅଧିକ ଅଟେ। ଚୀନ ବର୍ତ୍ତମାନ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଠାରୁ ବଡ଼ ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛି। ତିବ୍ଦତର ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ଏହି ବନ୍ଧ ନିର୍ମାଣ କରୁଛି, ଯାହା ବିଶ୍ୱର ସବୁଠୁ ବଡ଼ ବନ୍ଧ ହେବ, ଯାହାକି ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଠାରୁ ବଡ଼ ହେବ। ଚୀନର ପ୍ରକଳ୍ପ ମଧ୍ୟ ଅନେକ ବିବାଦରେ ଜଡ଼ିତ ରହିଛି। ଏହାର ଆନୁମାନିକ ନିର୍ମାଣର ମୂଲ୍ୟ ପ୍ରାୟ 137 ବିଲିୟନ ଆମେରିକୀୟ ଡଲାର। ଏହି ବିଶାଳ ପ୍ରକଳ୍ପ ପରିବେଶ ତଥା ନିକଟସ୍ଥ ଲୋକଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଏଭଳି ପରିସ୍ଥିତିରେ ଏହା ବିଶ୍ୱ ପାଇଁ ନୂଆ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୃଥିବୀ ପାଇଁ ବିପଦ ସାଜିଛି ଡ୍ରାଗନର ଡ୍ୟାମ୍। ପୃଥିବୀର ଘୂର୍ଣ୍ଣନ ବେଗକୁ ମନ୍ଥର କରୁଛି ଡ୍ରାଗନ। ଏ ସମ୍ପର୍କରେ ଚେତାବନୀ ଦେଇଛି ନାସା। ଡ୍ୟାମ୍ ପାଇଁ ମନ୍ଥର ହୋଇଯାଇଛି ପୃଥିବୀର ଘୂର୍ଣ୍ଣନ ଗତି, ଏଭଳି ଏକ ଚେତାବନୀ ଦେଇଛି ନାସା। ଚୀନ ସ୍ଥିତ ୟାଙ୍ଗଜେ ନଦୀ ଉପରେ ନିର୍ମିତ ବିଶାଳ ଥ୍ରୀ ଗର୍ଜେସ୍ ଡ୍ୟାମ୍ ଅତ୍ୟଧିକ ଜଳ ଗଚ୍ଛିତ ଥିବାରୁ ଏହା ପୃଥିବୀର ମୋମେଣ୍ଟ ଅଫ୍ ଇନର୍ଟିଆକୁ ବଦଳାଇ ଦେଇଛି। ଏହାଦ୍ୱାରା ପୃଥିବୀ ଘୂର୍ଣ୍ଣନ ସମୟରେ ଗତିରେ ପରିବର୍ତ୍ତନ ଦେଖାଯାଉଛି। ତେବେ ଏ ସମ୍ପର୍କରେ କ'ଣ କୁହନ୍ତି ବୈଜ୍ଞାନିକ? ନାସାର ବୈଜ୍ଞାନିକ ବେଞ୍ଜାମିନ୍ ପୋଙ୍ଗଚାଓଙ୍କ କହିବା ଅନୁସାରେ, ବିଶାଳ ଥ୍ରୀ ଗର୍ଜେସ୍ ଡ୍ୟାମ୍ ପୃଥିବୀର ଘୂର୍ଣ୍ଣନ ବେଗ ପ୍ରତିଦିନ ହିସାବରେ 0.6 ମାଇକ୍ରୋ ସେକେଣ୍ଡ ପର୍ଯ୍ୟନ୍ତ ହ୍ରାସ କରିଛି। ଏହି ପରିବର୍ତ୍ତନ ଛୋଟ ହେଲେ ମଧ୍ୟ ମନୁଷ୍ୟ ନିର୍ମିତ ଡ୍ୟାମ୍ ପ୍ରାକୃତିକ ପ୍ରତିକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ଦର୍ଶାଏ। ପୃଥିବୀର ଘୂର୍ଣ୍ଣନ ହ୍ରାସ ହେବା ପଛର କ'ଣ ରହିଛି କାରଣ? କୌଣସି ବସ୍ତୁର ମାସ୍ ପୃଥିବୀର ମଧ୍ୟ ଭାଗରେ ଥିଲେ ଏହା ଶୀଘ୍ର ଘୂର୍ଣ୍ଣନ କରିଥାଏ। ସେହିପରି ମାସ୍ ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ହେଲେ ଏହାର ଘୂର୍ଣ୍ଣନ ଗତି ମନ୍ଥର ହୋଇଯାଏ। ଏହି କାରଣରୁ ଥ୍ରୀ ଗର୍ଜେସ୍ ଡ୍ୟାମ୍ରେ ଗଚ୍ଛିତ ଥିବା ଜଳ ପୃଥିବୀର ଘୂର୍ଣ୍ଣନ ଗତିକୁ ମନ୍ଥର କରୁଥିବାର ମୁଖ୍ୟ କାରଣ ବୋଲି ବିବେଚିତ କରାଯାଇଛି। ପୃଥିବୀର ଘୂର୍ଣ୍ଣନ ଗତି କିପରି ପ୍ରଭାବିତ ହୋଇଥାଏ? ପୃଥିବୀର ଘୂର୍ଣ୍ଣନ ଗତିକୁ ବୁଝିବା ପାଇଁ ମୋମେଣ୍ଟ ଅଫ୍ ଇନର୍ଟିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଦର୍ଶାଏ କିପରି ମାସ୍ ପୃଥିବୀର ଘୂର୍ଣ୍ଣନ ସହିତ ଜଡ଼ିତ। ଥ୍ରୀ ଗର୍ଜେସ୍ ଡ୍ୟାମ୍ରେ ଗଚ୍ଛିତ ଜଳ ପୃଥିବୀର ଭୂମଧ୍ୟ ରେଖା ବା ଇକ୍ୱେଟର ଆଡ଼କୁ ବ୍ୟାପିଥାଏ। ଫଳରେ ପୃଥିବୀର ମୋମେଣ୍ଟ ଅଫ୍ ଇନର୍ଟିଆ ବଦଳିଯାଏ। ଡ୍ୟାମ୍ର ବିଶେଷତ୍ୱ: ଏହି ଡ୍ୟାମ୍ 185 ମିଟର ଉଚ୍ଚ ଏବଂ ଲମ୍ବ 2 କିଲୋମିଟରରୁ ଅଧିକ ଅଟେ। ଏହି ଡ୍ୟାମ୍ରେ 40 ବିଲିୟନ କ୍ୟୁବିକ୍ ମିଟର ଜଳ ସଂରକ୍ଷିତ ରହିପାରିବ। ଏହା ବିଶ୍ୱର ବୃହତ୍ତମ ଶକ୍ତି ଉତ୍ପାଦନକାରୀ ଡ୍ୟାମ୍। ଏହା ପୂର୍ଣ୍ଣ କ୍ଷମତାରେ 22,500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିଥାଏ। ତେବେ ଏହି ନୂଆ ନଦୀବନ୍ଧକୁ ନେଇ ଚୀନ ଦେଇଛି ସଫେଇ, ଭାରତ ଉପରେ ପଡ଼ିବନି ଏହାର କିଛି ପ୍ରଭାବ। ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି ଚୀନ। ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 13.7 ବିଲିୟନ ଡଲାର ଅଟେ। ଅତ୍ୟନ୍ତ ସମ୍ବେଦନଶୀଳ ହିମାଳୟ ଅଞ୍ଚଳର ଟେକ୍ଟୋନିକ୍ ପ୍ଲେଟ୍ ସୀମାରେ ଚୀନ ଏହି ଡ୍ୟାମ୍ ନିର୍ମାଣ କରୁଛି। ଏଠାରେ ପ୍ରାୟତଃ ଭୂମିକମ୍ପ ହୋଇଥାଏ। ଏହି ନିର୍ମାଣକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିବା ବେଳେ ଚୀନ ଏବେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହି ଡ୍ୟାମ୍ ଭାରତରେ ଜଳ ପ୍ରବାହକୁ ପ୍ରଭାବିତ କରିବ ନାହିଁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଏହି ପ୍ରକଳ୍ପର ବୈଜ୍ଞାନିକ ଯାଞ୍ଚ କରାଯାଇଛି ବୋଲି ଚୀନ କହିଛି। ଭାରତ ଏବଂ ବାଂଲାଦେଶ ଉପରେ ଏହାର କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଚୀନର ବୈଦେଶିକ ମନ୍ତ୍ରଣାଳୟର ନୂଆ ମୁଖପାତ୍ର ଗୁଓ ଜିଆକୁଅନ୍ କହିଛନ୍ତି, ଆମେ ୟାର୍ଲୁଙ୍ଗ ସାଙ୍ଗପୋ ନଦୀ ଅର୍ଥାତ୍ ବ୍ରହ୍ମପୁତ୍ର ନଦୀର ତିବ୍ଦତୀୟ ନାମର ତଳ ମୁଣ୍ଡରେ ଚୀନ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣର ବୈଜ୍ଞାନିକ ଯାଞ୍ଚ କରୁଛୁ। ଏହା କୌଣସି ତଳିଆ ଦେଶର ପରିବେଶ ଓ ଜଳସମ୍ପଦ ଉପରେ ନକାରାତ୍ମକ ପ୍ରଭାବ ପକାଇବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।